ଶୁଣ।
হ্যাঁ, রেডি করু, রেডি করু। একজন জুনিয়র অ্যাকাউন্টান্ট ভিজিল্যান্স হাতে ধরা পড়েছেন গো।
ବାବୁ ହେଲେ ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ବିଭାଗର କାର୍ଯ୍ୟରତ ଜୁନିୟର ଆକାଉଣ୍ଟାଣ୍ଟ ରାବୀନ୍ଦ୍ର ବାରିକ। ବାଲେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ନିର୍ଦ୍ଦେଶରେ ସୁନ୍ଦରଗଡ଼ ସ୍ଥିତ ତାଙ୍କର କାର୍ଯ୍ୟାଳୟ ସମେତ ଆଉ 5ଟି ଜାଗାରେ ଚଢ଼ଉ ହୋଇଥିଲେ। ହେଲେ ତାଙ୍କେ ଯେତିକି ଜାଗା ଜାଣିଥିଲେ ଚଢ଼ିଲେ।
তবে তো বাবু মশার অনেক সম্পত্তি ঠাবয় থাকবে।
ବାଲେଶ୍ୱର ଗୋପାଳ ଗାଁରେ ତାର 3535 ସ୍କୋୟାର ଫୁଟର 3 ମହଲା ଘର ଅଛନ୍ତି ରେ। 6300 ସ୍କୋୟାର ଫୁଟର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆଉ ଗୋଟେ ଜିମ୍ ଆକା ଅଛନ୍ତି। 8900 ସ୍କୋୟାର ଫୁଟର ଗୋଟେ କଲ୍ୟାଣ ମଣ୍ଡପ ଆକା ଅଛନ୍ତି। ହେଲେ ବାକି ସବୁ ଜାଣିନାହାନ୍ତି ହଁ।
কি ব্যাপার, সরকারি চাকরি করে অত বড় বড় কোঠা বাড়ি!
ବାରିପଦାରେ ଆଉ ଗୋଟେ କୋଟା ଅଛନ୍ତି ରେ ବାପୁ। ବାଲେଶ୍ୱର ସହର ଆଉ ଉପକଣ୍ଠରେ 4ଟି ମୂଲ୍ୟବାନ ପ୍ଲାଟ ଅଛନ୍ତି। 32 ଲକ୍ଷ ନଗଦ କ୍ୟାସ୍ ଆଉ 43 ଲକ୍ଷ ଟଙ୍କାର ବ୍ୟାଙ୍କ ଆଉ ବୀମା ଜମା ଆକା ଅଛନ୍ତି। 175 ଗ୍ରାମର ସୁନା ଅଳଙ୍କାର ସହିତ କାର, ବାଇକ୍ ମଧ୍ୟ ଅଛନ୍ତି। କଥାରେ ନାଇଁ କି ରାପ, ଏଇ ତ ଆମର ଦିଶେ ସୁନ୍ଦର ଟଙ୍କା ଭଣ୍ଡାର ସୁନା ଘର ବୋଲେ।
এই তো আমার ভন্ডার ঘর, টঙ্কা সুনা ভরা দিশে সুন্দর। অত সম্পত্তি আর কোঠা বাড়ি নাকি স্বর্গে যাবে নাকি?
ଜିଲ୍ଲା ଯୋଗାଣ ବିଭାଗରେ ବାବୁ ମାସିକ 5400 ଟଙ୍କା ବେତନରେ ଏକା ଜଏନ୍ କରୁଥିଲେ। 30 ବର୍ଷ ଚାକିରି ଭିତରେ ବାବୁ ଚାରି ଚାରିଟା ଜିଲ୍ଲାରେ ଚାକିରି କରିକି ଆଇଛନ୍ତି। 2024ରୁ ସୁନ୍ଦରଗଡ଼ରେ ଏକା କାମ କରୁଛନ୍ତି। ବେଲେ ଏଠି ଏକା ବେଶୀ ସୁନ୍ଦର ତ।
তবে বাবু মশাই অত বছর চাকরি কাল মধ্যে অনেক টাকা হজম করে থাকবে।
ବାବୁ ଆଉ ତ ବାରିଜା ବିରୁଦ୍ଧରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ ଏକା ମାମଲା ରୁଜୁ ହେଇଛନ୍ତି। ରବୀନ୍ଦ୍ରକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛନ୍ତି। ଏବେ ବାବୁ ଜେଲ ହାଜତକୁ ଯାଇକି ମଶା ବଢ଼ଉଛନ୍ତି। ହେଲେ ସବୁ ସେ ମଶାଙ୍କ ଉପରେ ରାଗ।
এগুলো সকলের টাকা খিয়া পোক, সব টাকা খেয়ে ঠুলো করেছে, তারপরে ভোগছে।
ତେଣୁ ଆଜ୍ଞା ମାନେ, ଏବେ ବି ସମୟ ଅଛନ୍ତି, ଆପଣମାନେ ସୁଧୁରି ଯାଆନ୍ତୁ। ଯେତେବେଳେ ଉପରେ ଧନ ଅରଜିବେ, ସେତେବେଳେ ଲିଷ୍ଟରେ ଆପଣଙ୍କର ନାଁଟା ଉପରକୁ ଉଠିବେ। ତେଣୁ ଯଦି ଉପରେ ନେଉଛନ୍ତି, ତେବେ ଧରା ପଡ଼ିକି ଜେଲ୍ ଯିବା ପାଇଁ ରେଡି ହେଇକି ରୁହନ୍ତୁ। କଥାରେ ନାହିଁ କି ରାପ, ଯେଉଁଦିନ ତମ ମଜା ବାହାରିବ, ଖଜା ଖିଆ ପାଳି ତମ ପଡ଼ିବ ବୋଲେ।
ଯୋଉ ଦିନ ତମ ପାଳି ପଡ଼ିବ, ଖଜା ଖିଆ ମଜା ବାହାରି ଯିବ।
ସେତା।